Welcome to my YouTube channel. ଚାଲ, ଆଜି ଆମେ ପାଷ୍ଟ ଟେନ୍ସର ପାଷ୍ଟ ପ୍ରୋଗ୍ରେସିଭ୍ ବା କଣ୍ଟିନ୍ୟୁଅସ୍ ଆଲୋଚନା କରିବା। କୌଣସି ଓଡ଼ିଆ ବାକ୍ୟରେ ଉଥୁଲ, ଉଥୁଲା, ଉଥୁଲେ, ଉଥୁଲି, ଉଥୁଲୁ ଆସେ, ତାହାହେଲେ ଆମେ ପାଷ୍ଟ ପ୍ରୋଗ୍ରେସିଭ୍ ବ୍ୟବହାର କରିବା। ବା ଉଚ୍ଚାରଣରେ ଯଦି ଉଥୁଲେ, ଉଥୁଲି, ଉଥୁଲୁ ଆସେ, ଆମେ ସେହି ବାକ୍ୟଟି ପାଷ୍ଟ ପ୍ରୋଗ୍ରେସିଭ୍ ବାକ୍ୟ ବୋଲି ଜାଣିବା। ପାଷ୍ଟ ପ୍ରୋଗ୍ରେସିଭ୍ ଲେଖିବାର ଫର୍ମୁଲା ବା ସୂତ୍ର ହେଉଛି subject plus was, were, main ଭର୍ବର ING form plus object plus OW plus RW। Subject ମାନେ କର୍ତ୍ତା, ୱାଜ୍ ୱେର୍ ହେଉଛି ବି ଭର୍ବ ବା ହେଲ୍ପିଂ ଭର୍ବ, MV ବା ମେନ୍ ଭର୍ବର ING form, object ମାନେ କର୍ମ, OW ମାନେ ଅଦର ୱାର୍ଡ଼ ବା ଅନ୍ୟାନ୍ୟ ଶବ୍ଦ, RW ମାନେ ରେଷ୍ଟ ୱାର୍ଡ଼ ବା ବଳକା ଶବ୍ଦ। ଚାଲ, ଏବେ ଆମେ ସିମ୍ପଲ୍ ସେଣ୍ଟେନ୍ସ ବା ଡିକ୍ଲାରେଟିଭ୍ ସେଣ୍ଟେନ୍ସ ବା ବିବୃତ୍ତିମୂଳକ ବାକ୍ୟ ଆଲୋଚନା କରିବା। ସିଙ୍ଗୁଲାରରେ I was eating, ମୁଁ ଖାଉଥିଲି। ପ୍ଲୁରାଲରେ we were eating, ଆମ୍ଭେମାନେ ଖାଉଥିଲୁ। ନେଗେଟିଭ୍ ସେଣ୍ଟେନ୍ସ ବା ନାସ୍ତି ସୂଚକ ବାକ୍ୟରେ ସିଙ୍ଗୁଲାରରେ you were not eating, ତୁମେ ଖାଉନଥିଲ। ପ୍ଲୁରାଲରେ we were not eating, ଆମ୍ଭେମାନେ ଖାଉନଥିଲୁ। ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ନା ପ୍ରଶ୍ନସୂଚକ ବାକ୍ୟ ବା ୟେସ୍ ନୋ କ୍ୱେଶ୍ଚିନ୍ର ବାକ୍ୟ। ସିଙ୍ଗୁଲାର ଫର୍ମରେ was Gopal eating? Gopal ଖାଉଥିଲା କି? ପ୍ଲୁରାଲରେ were they eating? ସେମାନେ ଖାଉଥିଲେ କି? ଚାଲ, ଏବେ ଆମେ ପାଷ୍ଟ ପ୍ରୋଗ୍ରେସିଭର ବ୍ୟବହାର ଜାଣିବା ବା କେଉଁଠି କେଉଁଠି ବ୍ୟବହାର କରିବା। An action in progress over a period of time in the past. ଅତୀତରେ ଚାଲିଥିବା ଦୀର୍ଘ ସମୟର କାର୍ଯ୍ୟ, ମାନେ ବହୁତ ଲମ୍ବା ସମୟ ଧରିକି ଚାଲିଥିବା କାର୍ଯ୍ୟ ପାଇଁ। She was writing letters all the morning. ସେ ସକାଳଠାରୁ ଚିଠି ଲେଖୁଥିଲେ। An action in progress at a point of time in the past. ଅତୀତରେ ଏକ ନିର୍ଦ୍ଦିଷ୍ଟ ସମୟରେ ଚାଲିଥିବା କାର୍ଯ୍ୟ। Example, I was having my breakfast at 7 a.m. ମୁଁ 7ଟା ବେଳେ ଜଳଖିଆ ଖାଉଥିଲି। ବକ୍ତାର ବିରକ୍ତି ଭାବ ପ୍ରକାଶ କରୁଥିବା ଅତୀତର ବାରମ୍ବାର ଘଟୁଥିବା କାର୍ଯ୍ୟ ଅଲୱେଜ୍ ସହିତ ବିରକ୍ତକର ଭାବନା ବା ଅଲୱେଜ୍ ଲଗେଇକି Ram was always playing chess during vacation. Two or more parallel action going on at the same time. ଅତୀତରେ ସମାନ୍ତରାଳ ଭାବେ ଚାଲୁଥିବା ଦୁଇଟି ବା ତହିଁରୁ ଅଧିକ କାର୍ଯ୍ୟ ପାଇଁ। He was studying while I was playing. ସେ ଯେତେବେଳେ ପଢ଼ୁଥିଲେ, ମୁଁ ସେତେବେଳେ ଖେଳୁଥିଲି। କୌଣସି କାର୍ଯ୍ୟ ଅତୀତରେ ଚାଲୁଥିବା ବେଳେ ଅନ୍ୟ କାର୍ଯ୍ୟ ହୋଇଯାଇଥିଲେ। I was reading when my friend arrived. ମୁଁ ଯେତେବେଳେ ପଢ଼ୁଥିଲି, ସେତେବେଳେ ମୋ ସାଙ୍ଗ ପହଞ୍ଚିଲେ। ଦେଖ, ଉଚ୍ଚାରଣରେ କ'ଣ ଶୁଣାଯାଉଛି? ଉଥୁଲା, ଉଥିଲି, ଉଥୁଲେ। ଯଦି ବୁଝା ପଡ଼ୁନି, ନିଶ୍ଚୟ କମେଣ୍ଟ କରନ୍ତୁ।